କେମିତି ହରିଲୁଟ୍ କରିଥିଲେ କୋଟିପତି ବାବୁ, ଖୋଲୁଛି ଲାଞ୍ଚୁଆ ଜଳଛାୟା ଉପନିର୍ଦ୍ଦେଶକଙ୍କ କଳା କାରନାମାର ଗୁମର। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଅସରନ୍ତି ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଶାନ୍ତନୁ ମହାପାତ୍ରଙ୍କୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କର ଭୁବନେଶ୍ୱର ସ୍ଥିତ କପିଳା ପ୍ରସାଦ ଏସ୍ବିଆଇ ବ୍ରାଞ୍ଚ ଲକରରୁ 2 ଲକ୍ଷ ଟଙ୍କା ସହିତ ହରିଦାସପୁର ଅଞ୍ଚଳରେ ଏକ ପ୍ଲଟର କାଗଜପତ୍ର ମଧ୍ୟ ମିଳିଛି। ଏବେ ବି ଆହୁରି ଯାଞ୍ଚ ଚାଲିଛି। କାମ ସରିଥିବା ଦର୍ଶାଇ ଶ୍ରମିକଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିଥିଲେ। ପରେ ଶ୍ରମିକଙ୍କ ଖାତାରୁ ଅର୍ଥ ହରିଲୁଟ୍ କରୁଥିଲେ ସରକାରୀ ବାବୁ। ଖୋଳତାଡ଼ରେ ମିଳିଛି ବହୁ ସଂଖ୍ୟାରେ ଶ୍ରମିକଙ୍କ ପାସବୁକ୍। ଡିଓ ବିଶ୍ୱଜିତ ମଣ୍ଡଳ ଏବଂ ଠିକା କର୍ମଚାରୀଙ୍କ କାର୍ଯ୍ୟାଳୟରୁ ଏସବୁ ମିଳିଛି। ଶ୍ରମିକଙ୍କ ବ୍ୟାଙ୍କ ଖାତା ଏମାନେ ଅପରେଟ୍ କରୁଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକ ମୁଖ୍ୟ ହେଉଛନ୍ତି କାର୍ପଟଦାର। ଶାନ୍ତନୁଙ୍କ ମାର୍ଫତରେ ସେ ଠିକାଦାରଙ୍କ ନିକଟରୁ ଲାଞ୍ଚ ଆଣୁଥିଲେ। ଲାଞ୍ଚ ଅର୍ଥ ପରେ ଶାନ୍ତନୁ ବାବୁଙ୍କୁ ହସ୍ତାନ୍ତର କରୁଥିଲେ। 2019-24 ମଧ୍ୟରେ 1 କୋଟି ଟଙ୍କା ହସ୍ତାନ୍ତର କରିଥିବା ପ୍ରମାଣ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ଅଫିସ, ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ସମେତ 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। କପିଳ ପ୍ରସାଦ ଏସ୍ବିଆଇ ବ୍ରାଞ୍ଚରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁରା ଏଇ ଘଟଣା ଉପରେ ନଜର ରହିଥିଲା, କିଭଳି ଭାବରେ ହରିଲୁଟ୍ କରୁଥିଲେ, କୋଟି କୋଟି ଟଙ୍କାର କୋଟି କୋଟି ସମ୍ପତ୍ତିର ମାଲିକ କେମିତି ହେଲେ, ବର୍ତ୍ତମାନ ସମସ୍ତ ତଥ୍ୟ, ସମସ୍ତ ଫର୍ମୁଲା ହାତରେ ଲାଗିଛି।
ଦେଖନ୍ତୁ ମଧୁସ୍ମିତା, ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଯେଉଁ ସମ୍ପତ୍ତି, ଯେଉଁ ଟଙ୍କା ଦେଖି ତାଜୁବ ହୋଇଛି ଭିଜିଲାନ୍ସ ବିଭାଗ। ଯେତେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେତେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେତେ ସମ୍ପତ୍ତିର ତାଲିକା ଆଡ୍ ହେଉଛି। ମୁଁ ବର୍ତ୍ତମାନ କହିବି, ବର୍ତ୍ତମାନ ଯଦି ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କପିଳା ପ୍ରସାଦ ଶାଖାରେ ତାଙ୍କର ଏକ ଲକରକୁ ଜବତ କରିଛି ଭିଜିଲାନ୍ସ ଏବଂ ଲକର ସମୟରେ 2 ଲକ୍ଷ ଟଙ୍କା ସେଥିରେ ଅଛି ବୋଲି ଯାହା ବର୍ତ୍ତମାନ ସୂଚନା ଅଛି। ତେବେ ଆପଣ ଜାଣିଥିବେ, ଭିଜିଲାନ୍ସର ଯଦି କହିବା ରେଡ୍ କାଳ ଭିତରେ ଇତିହାସରେ ପ୍ରଥମ ଆମେ କହିପାରିବା ଘରୁ 1 କୋଟି 98 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଆଜି ଲକରରୁ ପୁଣି 2 ଲକ୍ଷ। ଆମେ କହିପାରିବା କି ଭିଜିଲାନ୍ସ ବିଭାଗର ଇତିହାସରେ ଏହା ପ୍ରଥମ, କାରଣ ଏ ଗୋଟେ ଘରୁ ଏକାକାଳୀନ ଏତେ ଟଙ୍କା, ନଗଦ ଟଙ୍କା ଜବତ ହୋଇଛି ଏବଂ କେବଳ ନଗଦ ଟଙ୍କା ନୁହେଁ, ତା ସହିତ 300 ଗ୍ରାମ ସୁନା ସହିତ ଅନେକ ପ୍ଲଟକୁ ଠାବ କରିଛି। ଏବଂ କହି ରଖିବା ପାଇଁ ଚାହିଁବି, କେବଳ ସେତିକି ନୁହେଁ, ଆଜି ମଧ୍ୟ ଗୋଟେ ଜାଗାରେ ତାଙ୍କର ଆଉ ଏକ ଅନ୍ୟ ପ୍ଲଟକୁ ମଧ୍ୟ ଜବତ କରାଯାଇଛି ବା ଠୁଳ କରାଯାଇଛି। କହି ରଖିବା ପାଇଁ ଚାହିଁବି, ଯେଉଁ କପିଳ ପ୍ରସାଦ ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା, ଲକରରୁ 2 ଲକ୍ଷ ଟଙ୍କା ମିଳିଛି ଏବଂ ତା ସହିତ ହରିଦାସପୁର ଅଞ୍ଚଳରେ ଆଉ ଏକ ପ୍ଲଟର କାଗଜପତ୍ର ମଧ୍ୟ ରହିଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ବି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କହି ରଖିବା ପାଇଁ ଚାହିଁବି, ଜନସେବା କେନ୍ଦ୍ର କରି କର୍ମଚାରୀଙ୍କୁ ଢାଲ କରି ଅନଲାଇନ ଜରିଆରେ ଅନେକ ଟଙ୍କା ଲାଞ୍ଚ ନେଉଥିଲା ମଧ୍ୟ ଆଗରୁ ସୂଚନା ହୋଇଛି ଏବଂ ତାପରେ ପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। କଣ୍ଟ୍ରାକ୍ଟର ଏବଂ ଅନ୍ୟ ଲୋକଙ୍କଠାରୁ 2019ରୁ 2024 ମଧ୍ୟରେ ପ୍ରାୟ 1 କୋଟି ଟଙ୍କା ଲାଞ୍ଚ ନେଇଥିବାର ମଧ୍ୟ ଭିଜିଲାନ୍ସ ପାଖରେ ତଥ୍ୟ ଅଛି। ମୁଁ ମୋ ସହଯୋଗୀ ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ବ୍ୟାଙ୍କର ଚିତ୍ର। ବର୍ତ୍ତମାନ କପିଳ ପ୍ରସାଦ ବ୍ୟାଙ୍କରେ ଲକରକୁ ଚେକ୍ କରାଯାଉଛି। ଲକରରେ ଅନ୍ୟ କେତେ ଟଙ୍କା ଅଛି ତା ମଧ୍ୟ ଯାଞ୍ଚ କରାଯାଉଛି। କହି ରଖିବାକୁ ଚାହିଁବି, ଗଞ୍ଜାମ ଜଗନ୍ନାଥ ପ୍ରସାଦର ଜନସେବା କେନ୍ଦ୍ରରେ ଯେଉଁ କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। କେବଳ ଅଲେଖ ଚନ୍ଦ୍ର ନୁହେଁ, ଏହା ସହିତ କେଉଁ କେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଏକାକାଳୀନ ବର୍ତ୍ତମାନ ସୁଦ୍ଧା କହିବା ଆମେ ଅନେକ ପ୍ଲଟ୍ ମଧ୍ୟ ମିଳିଛି ଏବଂ ସେଭଳି ଲେବର ଟଙ୍କା ପେମେଣ୍ଟ କରିବା ଦର୍ଶାଇ ସରକାରଙ୍କୁ ଏକାଧିକ ଟଙ୍କା ଆକାଉଣ୍ଟ ଆଣି ଆତ୍ମସାତ ବା ଧୂଳିସାତ କରିଛନ୍ତି ଟଙ୍କା ଏବଂ ଅନେକ ଲଞ୍ଚ କାରବାର। ତାଙ୍କୁ ଏଥିରେ ସହଯୋଗ ମଧ୍ୟ କରୁଥିଲେ ବିଡିଓ ବିଶ୍ୱଜିତ ମଣ୍ଡଳ ଏବଂ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ଅମିୟକାନ୍ତ ସାହୁ। ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଗତକାଲି ଏଇ ଦୁଇ ଜଣ ଘରେ ରେଡ୍ ବେଳେ ସତ ସାମ୍ନାକୁ ମଧ୍ୟ ଆସିଛି ବୋଲି ଯାହା ସୂଚନା ଅଛି। ତେବେ ଆଜି ଶାନ୍ତନୁ ମହାପାତ୍ରଙ୍କ ଏସ୍ବିଆଇ ବ୍ୟାଙ୍କରୁ ଲକର ଖୋଲିବାକୁ ନେଇ ଖୋଲୁଛି ଗୁମର। ଯଦି କହିପାରିବା, ଲକରରେ 2 ଲକ୍ଷ ଟଙ୍କା ଅଛି ନା ଅଧିକ ଟଙ୍କା ଅଛି, ନା କେବଳ କପିଳା ପ୍ରସାଦ ଏସ୍ବିଆଇ ବ୍ୟାଙ୍କରେ ଅଛି ନା ବ୍ୟାଙ୍କ ଅନ୍ୟ କେଉଁ କେଉଁ
ବିଲକୁଲ ଲକର ଉପରେ ନଜର ରହିଛି। ମୋଟାମୋଟି ଭାବରେ ଯୋଉ ଭିଜିଲାନ୍ସ ତଥ୍ୟ ଯେଭଳି ଭାବରେ ରହିଛି, ଇଏ ସମ୍ପତ୍ତି କିଭଳି ଭାବରେ ଏକ୍ଜିକ୍ୟୁଟ କରୁଥିଲେ, କେମିତି ହରିଲୁଟ କରୁଥିଲେ, ଇଏ ପୁରା ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଲକର ଉପରେ ବର୍ତ୍ତମାନ ସମୟରେ ନଜର। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।